तड़प तड़प के इस दिल से आह निकलती रही, मुझको सजा दी प्यार की ऐसा क्या गुनाह किया। तो लुट गए हाँ लुट गए हम तेरी मोहब्बत में। हम दिल दे चुके सनमର ଏହି ଗୀତ ଆଜି ବି ସମସ୍ତଙ୍କ ମନରେ ସାଇତା ହୋଇ ରହିଛି। ଏ ଗୀତ ସବୁବେଳେ ମନେ ପକାଇଥାଏ ପ୍ଲେବ୍ୟାକ୍ ସିଙ୍ଗର ତଥା ମ୍ୟୁଜିକ୍ କମ୍ପୋଜର କ୍ରିଷ୍ଣା କୁମାର କୁନ୍ନାଥଙ୍କୁ, ଯିଏ କେ କେ ନାଁରେ ପରିଚିତ ଲାଭ କରିଥିଲେ। ଏହା ସହ ତାଙ୍କର ଭଏସ୍ ହିଁ ତାଙ୍କର ପରିଚୟ ପାଲଟିଥିଲା। କେବଳ ତଡ଼ପ ତଡ଼ପ ନୁହେଁ, ଏହା ସହ ଖୁଦା ଜାନେ, ଆଁଖୋ ମେଁ ତେରି, ଜିନ୍ଦଗି ଦୋ ପଲ କି ଭଳି ପପୁଲାର ଗୀତ ଭେଟି ଦେଇଛନ୍ତି ସେ। ଠିକ୍ ବର୍ଷେ ତଳେ ଆଜିର ଦିନରେ କୋଲକାତାର ଏକ ଷ୍ଟେଜ୍ ପ୍ରୋଗ୍ରାମରେ ଗୀତ ଗାଉଥିବା ବେଳେ ଆରପାରିକି ଚାଲିଯାଇଥିଲେ କେ କେ। ସେତେବେଳେ ତାଙ୍କୁ 53 ବର୍ଷ ହୋଇଥିଲା। 23 ଅଗଷ୍ଟ 1968ରେ ଜନ୍ମ ନେଇଥିଲେ କେ କେ। ଦିଲ୍ଲୀ ସ୍ଥିତ ମାଉଣ୍ଟ ସେଣ୍ଟ ମେରି ସ୍କୁଲରୁ ଗ୍ରାଜୁଏସନ୍ ପାସ୍ କରିବା ପରେ ହୋଟେଲ ସେକ୍ଟରରେ ମାର୍କେଟିଂ ଆସୋସିଏଟ୍ ଭାବେ କାମ କରିଥିଲେ। ଏହାପରେ ମୁମ୍ବାଇ ଚାଲିଯାଇଥିଲେ। କିଶୋର କୁମାରଙ୍କ ଗୀତ ତାଙ୍କୁ ଅନେକ ମାତ୍ରାରେ ପ୍ରଭାବିତ କରିଥିଲା। କେବଳ କିଶୋର କୁମାର ନୁହନ୍ତି, R D Burman, Michael Jackson, Billy Joel ତାଙ୍କ ପସନ୍ଦର କଳାକାର ଥିଲେ। 1994ରେ ସେ ପ୍ରଥମ ଥର ପାଇଁ ସୁଯୋଗ ପାଇଥିଲେ। ସେ ଦୀର୍ଘ ବର୍ଷ ଧରି ବିଭିନ୍ନ ରେଡ଼ିଓ ଜିଙ୍ଗଲରେ କାମ କରିଥିଲେ। ପରେ ଏ.ଆର୍. ରେହମାନଙ୍କ ସହ ପ୍ଲେବ୍ୟାକ୍ ସିଙ୍ଗିଂକୁ ଏଣ୍ଟ୍ରି ମାରିଥିଲେ। 1999ରେ ସେ ତାଙ୍କର ଗୀତ ତଡ଼ପ ତଡ଼ପ ପାଇଁ ବେଶ୍ ପପୁଲାର ହୋଇଥିଲେ। ଏହା ପୂର୍ବରୁ ସେ ଛୋଡ଼ ଆଏ ହମ୍ ଗୀତରେ ନଜର ଆସିଥିଲେ। ଏହାପରେ ସେ ତାଙ୍କର ସୋଲୋ ଆଲବମ୍ ରିଲିଜ୍ କରିଥିଲେ ପଲ୍। ଏଥିରେ ତାଙ୍କର ଗୀତ ୟାରୋ ଅଧିକ ପପୁଲାର ହୋଇଥିଲା। ବିଶେଷ କରି ଯୁବପିଢ଼ିଙ୍କ ମନକୁ ଛୁଇଁଥିଲା। ଏ ଗୀତ ଆଜି ବି ବିଭିନ୍ନ ଜାଗାରେ ପ୍ଲେ କରାଯାଉଛି, ବିଶେଷ କରି ସ୍କୁଲ ଓ କଲେଜ ମାନଙ୍କରେ। ବନ୍ଧୁତାକୁ ନେଇ ଏହି ଗୀତକୁ ତିଆରି କରାଯାଇଛି। ଏହା ସହ ସେ ଜିନ୍ଦଗି ଦୋ ପଲ କି, ଦିଲ କ୍ୟୁଁ ହେ ମେରା ଭଳି ଗୀତ ଗାଇଥିଲେ। 2013ରେ ସେ international album Rise Up Colours of Peace ପାଇଁ ଗାଇଥିଲେ। କେ କେ 500ରୁ ଅଧିକ ହିନ୍ଦୀ ଗୀତ ଗାଇଛନ୍ତି। ଏହା ସହ 200ରୁ ଅଧିକ ତେଲୁଗୁ, ବଙ୍ଗାଳୀ, କନ୍ନଡ଼ ଓ ମାଲାୟାଲମ ଗୀତ ଗାଇଛନ୍ତି। ଏହା ସହ ସେ best male playback singer award ଦୁଇଥର ପାଇବାର ସୁଯୋଗ ପାଇଛନ୍ତି। ଏମିତି ଅନେକ ଆୱାର୍ଡ଼ କେକେଙ୍କ ନାଁରେ ରହିଛି। ଆମ ତରଫରୁ ମଧ୍ୟ କେକେଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।